ଅଲିଉଡ୍ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଯୋଡ଼ି କହିଲେ ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ନାଁ ପ୍ରଥମେ ଆସେ। ତେବେ କିଭଳି ଥିଲା ଉତ୍ତମ ମହାନ୍ତି ଅପରାଜିତାଙ୍କର ସେହି ପ୍ରେମ କାହାଣୀ? ଏତେ ସହଜ ନଥିଲା ଅପରାଜିତାଙ୍କୁ ପାଇବା, କରିବାକୁ ପଡ଼ିଥିଲା 5 ବର୍ଷର ଅପେକ୍ଷା। ତେବେ ଅପରାଜିତାଙ୍କ ପ୍ରେମରେ ପଡ଼ିଥିଲେ ଉତ୍ତମ ମହାନ୍ତି। ଫିଲ୍ମରେ ଅଭିନୟ କରୁ କରୁ ରିଲ୍ରୁ ରିଅଲ ପ୍ରେମରେ ପଡ଼ିଯାଇଥିଲେ ଉତ୍ତମ। ଆଉ ଅପରାଜିତାଙ୍କୁ ପାଇବାକୁ କରିବାକୁ ପଡ଼ିଥିଲା 5 ବର୍ଷର ସଂଘର୍ଷ। ତେବେ ଏହା ଆରମ୍ଭରୁ ନଥିଲା। ଅଲିଉଡ୍ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଯୋଡ଼ି ହେଉଛନ୍ତି ଉତ୍ତମ ଏବଂ ଅପରାଜିତାଙ୍କ ଯୋଡ଼ି। ରିଲ୍ ଦୁନିଆରେ ଏହି ଯୋଡ଼ି ଯେତିକି ହିଟ୍, ରିଅଲ ଦୁନିଆରେ ବି ଏହି ଯୋଡ଼ି ସେତିକି ହିଟ୍ ରହିଥିଲା। ତେବେ ଶୁଣିବାକୁ ମିଳେ କୁଆଡ଼େ ଅପରାଜିତାଙ୍କୁ ରାଜି କରାଇବାକୁ ସେତେବେଳେ ଅଲିଉଡର ଷ୍ଟାର ଉତ୍ତମ ମହାନ୍ତିଙ୍କୁ ଲାଗିଯାଇଥିଲା ଦୀର୍ଘ 5 ବର୍ଷ। ଏତେ ସହଜରେ ଅପରାଜିତା ଉତ୍ତମ ମହାନ୍ତିଙ୍କୁ ହଁ କରିନଥିଲେ। ଯେଉଁଠି ଉତ୍ତମ ମହାନ୍ତିଙ୍କ ଲୁକ୍ ଦେଖି ଝିଅ ପାଗଳ ହେଇଯାଉଥିଲେ, ସେଇଠି ଉତ୍ତମ ମହାନ୍ତି ଅପରାଜିତାଙ୍କର ପ୍ରେମରେ ପଡ଼ିଥିଲେ। ଆଉ ତାଙ୍କୁ ବାହା ହୋଇ ସବୁ ଝିଅଙ୍କର ହୃଦୟ ଭାଙ୍ଗି ଦେଇଥିଲେ ଉତ୍ତମ ମହାନ୍ତି। ତେବେ ଆରପାରିକୁ ଚାଲିଯାଇଛନ୍ତି ଅଭିନେତା ଉତ୍ତମ ମହାନ୍ତି। ତେବେ ସିଏ ଯେମିତି ଥିଲେ, ତାଙ୍କ ପ୍ରେମ କାହାଣୀ ବି ସେତିକି ନିଆରା ଅଟେ। ଉତ୍ତମ ଅପରାଜିତାଙ୍କ ଯୋଡ଼ି ଓଡ଼ିଆ ସିନେ ଜଗତର ଅନ୍ୟତମ ଲୋକପ୍ରିୟ ଯୋଡ଼ି ଥିଲା। ଅଶାନ୍ତ ଗ୍ରହ ସିନେମାର ସୁଟିଂ ସେଟ୍ରେ ଅପରାଜିତାଙ୍କ ସହ ଉତ୍ତମଙ୍କର ହୋଇଥିଲା ପ୍ରଥମ ଦେଖା। ତାପରେ ବେଶ୍ କିଛି ଚଳଚ୍ଚିତ୍ରରେ ଏକାଠି ଅଭିନୟ କରିଥିଲେ ଉଭୟ। ତା ଭିତରେ ହିଁ ସେ ଅପରାଜିତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ତେବେ ଅପରାଜିତାଙ୍କୁ ବିବାହ ପାଇଁ ରାଜି କରାଇବାକୁ ଉତ୍ତମଙ୍କୁ କୁଆଡ଼େ ପାଖାପାଖି 5 ବର୍ଷ ଲାଗିଯାଇଥିଲା। ଯେତେବେଳେ ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିଥିଲେ, ବରଂ ସିଧାସଳଖ ବିବାହ ପ୍ରସ୍ତାବ ଦେଇଥିଲେ, ସେତେବେଳେ ପ୍ରଥମେ ମନା କରିଦେଇଥିଲେ ଅପରାଜିତା। ନା ନା କହୁ କହୁ 5 ବର୍ଷ ପରେ ହଁ କହିଥିଲେ ଅପରାଜିତା। ଏହାପରେ 1987 ମସିହା ମେ 17ରେ ଭୁବନେଶ୍ୱର ସ୍ଥିତ ମ୍ୟୁନିସିପାଲିଟି ଅତିଥି ଭବନରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 1989ରେ ଦୁହେଁଙ୍କ ପୁଅ ତଥା ବର୍ତ୍ତମାନର ସୁପରଷ୍ଟାର ବାବୁଶାନ ଜନ୍ମ ହୋଇଥିଲେ। ତେବେ ଏକଦା ଫିଲ୍ମ ଅଭିନେତା ହେବା ପାଇଁ କୌଣସି ବି ଯୋଜନା ରଖିନଥିଲେ ଉତ୍ତମ। ସମୟ ଚକ୍ରରେ ବନିଯାଇଥିଲେ ଅଲିଉଡର ବଡ଼ ସୁପରଷ୍ଟାର। ଗୋଟେ ପରେ ଗୋଟେ ଦେଇ ଚାଲିଥିଲେ ହିଟ୍ ଫିଲ୍ମ, ଆଉ ଲୋକଙ୍କର ପ୍ରିୟ ଅଭିନେତା ପାଲଟି ଯାଇଥିଲେ। ରାତାରାତି ଘରେ ଘରେ ପରିଚିତ ହୋଇଗଲେ ଉତ୍ତମ ମହାନ୍ତି। ତେବେ ତାଙ୍କର ଗତକାଲି ଦେହାନ୍ତ ପରେ ଏବେ ତାଙ୍କୁ ଝୁରୁଛି ସାରା ଓଡ଼ିଶା। ଏମିତିକି ତାଙ୍କ ଦେହାନ୍ତ ଖବର ପାଇବା ପରେ ସାରା ଓଡ଼ିଶା ଆଖିରୁ ଝରୁଛି ଲୁହ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।